ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଓ ଗରିବ ଲୋକମାନଙ୍କ ପାଇଁ ପୁଳା ପୁଳା ଯୋଜନା କରୁଛନ୍ତି। ହେଲେ ଏହି ଯୋଜନା ଏବେ ପ୍ରହସନ ପାଲଟିଛି। ହଁ ଆଜ୍ଞା, ଆମେ କହୁଛୁ ଦଶରଥପୁର ବ୍ଲକ ନିଜାମପୁର ଗ୍ରାମ ପଞ୍ଚାୟତ ନିଜାମପୁର ଗ୍ରାମର ପାର୍ବତୀ ସାହୁଙ୍କ କଥା। ବୟସ ପାଖାପାଖି 75 ଛୁଇଁଲାଣି, ହେଲେ ଏପର୍ଯ୍ୟନ୍ତ ତାଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘରଟିଏ। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଆଜି ପର୍ଯ୍ୟନ୍ତ ସେ ଏହି ଭଙ୍ଗା ଦଦରା ପଲିଥିନ୍ ତଳେ ଜୀବନ ବିତାଉଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ ଘରଟିଏ ମିଳିପାରିଲାନି। ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ବାବୁମାନଙ୍କ ପାଖକୁ ଯାଇଥିଲେ ମଧ୍ୟ ତାଙ୍କ ଦୁଃଖ କେହି ଶୁଣିଲେନି।
ପାର୍ବତୀ ସାହୁ।
ଆପଣ ଯୋଉ ଚାଳ ଛପର ଘରେ ରହୁଛନ୍ତି, କଣ ପାଇଁ ଘର ସରକାର ସରକାର ତ ଘର ଦଉଛନ୍ତି।
ବହୁତ ଅସୁବିଧା ରହିଛି। ସରକାର ତରଫରୁ କିଛି ପାଉନି।
ଆପଣ
ଘର ଭାଙ୍ଗିଗଲା, ବନ୍ୟା ବାତ୍ୟା ହେଲା, ଘରେ ପାଣି ପଶି କାନ୍ଥ ପଡ଼ିଗଲା, ଫଟୋ ଉଠେଇକି ଆରଆଇ ଆସିକି ନେଲା, ଏପର୍ଯ୍ୟନ୍ତ ପଇସା ପାଇନି। ଖଣ୍ଡେ ପକ୍କା ଘର ପାଉନି। ମତେ ଖଣ୍ଡେ ପକ୍କା ଘର ସରକାରରୁ ମିଳିବ।
ଆପଣ ଜନ
ଗରିବ ଲୋକ, ମୁଁ ପଇସା ପତ୍ର ଯୋଗାଡ଼ କରିପାରୁନି। ପଇସା ପତ୍ର ଦେନେ ମତେ ଦିଅନ୍ତେ।
ଆପଣ କିଏ ପଇସା ପତ୍ର କଣ ମାଗୁଛି?
ପଇସା ସରପଞ୍ଚ ମାଗୁନି, ସରପଞ୍ଚ ଲୋକ ନଗେଇ ନେଇ ମଗଉଛି ଆଉ।
କେତେ କଣ ମାଗୁଛନ୍ତି ପଇସା?
10,000।
ଘର ପଇସା 10,000?
ହଁ, କହୁଛନ୍ତି 20,000 ପାଇଲେ 5,000 ଦେବୁ, ଫେର 35,000 ପାଇଲେ ଫେର 5,000 ଦେବୁ। ଏର ତିନି ଚାରି ଥର ଆସିଲାଣି ଇନ୍ଦିରା ଆବାସ, ମତେ କହିବେ ପଇସା ଯୋଗାଡ଼ କର। ମୁଁ ପଇସା ଯୋଗାଡ଼ କଲା ସେ ଅନ୍ୟ ଲୋକଙ୍କୁ। ଘରେ ଯୋଉ ଅସୁବିଧା ରହୁଛି, ଘର ତ କାନ୍ଥ ଭାଙ୍ଗିଗଲାଣି, ସବୁ ଫାଟିକି ଆଁ କରିଛି, ଯୋଉ ଅସୁବିଧାରେ ମୁଁ ରହୁଛି ଆଉ।
ସରକାରଙ୍କୁ କଣ ଅନୁରୋଧ କରିବ?
ସରକାରଙ୍କୁ ଅନୁରୋଧ କରୁଛି, ଘର ଖଣ୍ଡେ ପକ୍କା ଘର ମତେ ମିଳିବ।
ଏଇ ଘର ଖଣ୍ଡକ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ପାଇବା ପାଇଁ ତାଙ୍କ ସ୍ୱାମୀ ବି ଅପେକ୍ଷା କରିକି ସ୍ୱର୍ଗପୁରକୁ ଚାଲିଗଲେ। ଏ ବୁଢ଼ୀ ଲୋକ ଇଏ ଯାତାୟାତ କରିପାରୁନାହାନ୍ତି। ମୁଁ ବି ଅନେକ ବାରେ ଆର୍ଆଇକି ଲେଖିକି ଦେଲି, ସରପଞ୍ଚଙ୍କୁ ବି ଜଣେଇଲି, ଆଉ ବିଡ଼ିଓଙ୍କୁ ବି ଜଣେଇଲି, ଆଉ ତହସିଲଦାରଙ୍କୁ ବି ଜଣେଇଛି। ଇଏ ମମତା ସାହୁର ଖଣ୍ଡେ ଘର ଖଣ୍ଡେ ପାଇବା ପାଇଁ ଆଉ ୟା ପାଖର ପଇସା ନାହିଁ, ଇଏ ଦେଇପାରୁନି, ଇଏ ବି ଘର ପାଇପାରୁନି। ଏ ପ୍ରକାର ସମସ୍ୟା ନିଜାମପୁର ପଞ୍ଚାୟତର ଶହ ଶହ ଘଟଣା ଘଟି ଅଛି। ତାକୁ ଲୋକଲୋଚନକୁ ଆଣିବାକୁ ହେଲେ କିଛି ସାହସ ଦରକାର, କିଛି କହିଲା କଥା କହିବା ପାଇଁ ଦରକାର।